ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଆଜି ଆମେ କଥା ହେବୁ ଓପିଏସ୍ସିରେ ବାହାରିଥିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ବିଷୟରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ, ଜବ୍ ଡିଟେଲ୍ସ କ'ଣ କ'ଣ ରହିଛି। ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ଆମେ ବହୁତ ଦିନ ଅପେକ୍ଷା କରିଥିଲେ କି କେବେ ପୋଷ୍ଟ ବାହାରୁଛି। ତ 500 ପୋଷ୍ଟ ବାହାରିଛି ଏଏସ୍ଓର। ତ ଡିଟେଲ୍ସ ଦେଖିନେବା ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍। ସେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର୍ସ, ତ ଏଠି ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ସେକ୍ରେଟେରିଏଟ୍ରେ, କେବଳ ଓଡ଼ିଶା ସେକ୍ରେଟେରିଏଟ୍ରେ ପୋଷ୍ଟିଂ ପାଇଁ ପୋଷ୍ଟ ବାହାରିଛି ଏଏସ୍ଓ, ଯାହାକି 500 ପୋଷ୍ଟ ରହିଛି। ତ ମୁଁ ଡିଟେଲ୍ସ କହିଦେଉଛି ଆପଣଙ୍କୁ କ'ଣ କ'ଣ କ୍ୟାଟାଗୋରୀରେ କେତେ କେତେ ପୋଷ୍ଟ ରହିଛି। ଯଦି ଆମେ ଜେନେରାଲ କଥା ହେବା, ତାହେଲେ 266ଟି ପୋଷ୍ଟ ବାହାରିଛି, ଯେଉଁଟା ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 88ଟି ପୋଷ୍ଟ ରିଜର୍ଭ ରହିଛି। ସେଇଭଳି SCBC candidate ଯେଉଁ ଅଛି, ଯେଉଁ କ୍ୟାଟାଗୋରୀ, ସେମାନଙ୍କ ପାଇଁ 87ଟି ପୋଷ୍ଟ ବାହାରିଛି, ଯାହା 29ଟି ପୋଷ୍ଟ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଜର୍ଭ। ସେଭଳି ଯଦି ସିଡ୍ୟୁଲ୍ କାଷ୍ଟ କ୍ୟାଟାଗୋରୀଙ୍କ ପାଇଁ କଥା ହେବା, ତାହେଲେ 75ଟି ପୋଷ୍ଟ ବାହାରିଛି ଏବଂ 25ଟି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଜର୍ଭ ରହିଛି। ସେଭଳି ସିଡ୍ୟୁଲ୍ ଟ୍ରାଇବ୍, ଯେମିତି ST ପିଲାଙ୍କ ପାଇଁ 72ଟି ପୋଷ୍ଟ ବାହାରିଛି, ତ ରହିଛି 24ଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଜର୍ଭ ରହିଛି। ସେଭଳି 500 ଟୋଟାଲ୍ ପୋଷ୍ଟ ରହିଛି, ଯାହା 166ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ବି ରିଜର୍ଭ ରହିଛି। ବୟସ କଥା ହେବା, ତାହେଲେ ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ଯେଉଁଟା ମିନିମମ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯେଉଁ ଡେଟ୍ଟି 1 ଜାନୁଆରୀ ବା 1 ଜାନୁଆରୀ 2018 ସୁଦ୍ଧା ହୋଇଥିବ, 21ରୁ 32 ବର୍ଷ ମଧ୍ୟରେ। ସେଭଳି ରିଲାକ୍ସେସନ୍ ଯଦି କଥା ହେବା, ଡିଫରେଣ୍ଟ କାଟାଗୋରୀ, ଯେମିତି SC STଙ୍କ ପାଇଁ 5 ବର୍ଷ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ, ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ରହିଛି ରିଜର୍ଭେସନ୍। ଯଦି ଆମେ ଫ୍ରେଣ୍ଡସ୍ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେଉଛେ, ତାହେଲେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଗୋଟେ ବ୍ୟାଚଲର ଡିଗ୍ରୀ କୋର୍ସ। ତ କୋର୍ସ ରହିଛି ଏନି ଡିସିପ୍ଲିନରେ ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ତାହେଲେ ଇଲିଜିବୁଲ୍ ହେବେ, ଯେଉଁଟାକି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ଆପଣ ହୋଇଥିବେ। କମ୍ପ୍ୟୁଟର ନଲେଜ ରହିବା ଦରକାର ନିହାତି ଭାବରେ ଏଏସ୍ଓ ପୋଷ୍ଟ ପାଇଁ। ଏକ୍ଜାମିନେସନ୍ ଫିଜ୍ କଥା, ଯେଉଁଟା ରହିଛି ଏକ୍ଜାମିନେସନ୍ ଫିଜ୍ ଏଏସ୍ଓ ପୋଷ୍ଟ ପାଇଁ 300 ଟଙ୍କା ରହିଛି। ଯେଉଁମାନେ SC ST candidate ରହିଛନ୍ତି, ସେମାନଙ୍କ ପାଇଁ ଫିଜ୍ଟି ଛାଡ଼ କରାଯାଇଛି। ଆଉ ଯେଉଁମାନେ ଡିଜାବିଲିଟି ପର୍ସନ୍ ଅଛନ୍ତି, ଯେଉଁଟାକି 40% ସେମାନଙ୍କର ଡିଜାବିଲିଟି ଅଛି, ସେମାନଙ୍କୁ ମଧ୍ୟ 300 ଟଙ୍କା ଫିଜ୍ ଯେଉଁ ରହିଛି ସେଠି ଛାଡ଼ କରାଯାଇଛି। ତ ଏଇଟା କେବଳ ଆମେ ଯେଉଁ ଏକ୍ଜାମିନେସନ୍ ଫିଟି ଦେବା, କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ, ଅନଲାଇନ୍ ଚାଲାଣ ମାଧ୍ୟମରେ ଆମେ ପେମେଣ୍ଟ କରିପାରିବା। ଏମିତି ଆମେ ସିଲେକ୍ସନ୍ ହେବା, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ କ'ଣ ରହିଛି? ତ ଫାଷ୍ଟ ରହିଛି ରାଇଟିନ୍ ଏକ୍ଜାମିନେସନ୍, ଯେଉଁଟା ଆମେ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ରହିବ, ଅବଜେକ୍ଟିଭ୍ ଟାଇପ୍। ତ ଆମେ ଗୋଟେ ରାଇଟିନ୍ ଏକ୍ଜାମିନେସନ୍ ଦେବା। ନେକ୍ସଟ ରହିଛି ସ୍କିଲ୍ ଟେଷ୍ଟ, ଆମର ଯେଉଁଟା କମ୍ପ୍ୟୁଟର ଟେଷ୍ଟ ରହିଛି, ସେଥିରେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ହେବା ପାଇଁ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଯଦି ଏକ୍ଜାମିନେସନ୍ ପ୍ଲେସ୍ କଥା ହେବା, ଏକ୍ଜାମିନେସନ୍ କେଉଁଠି କେଉଁଠି ହେବ, ତାହେଲେ 33ଟି ଜୋନ୍ରେ ବିଭକ୍ତ କରାଯାଇଛି ଏସବୁ ପୋଷ୍ଟ ପାଇଁ। ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଅନୁଗୁଳ, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ। ନେକ୍ସଟ ରହିଛି ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ରାଉରକେଲା, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏଇଭଳି 33ଟି ଜୋନ୍ କରାଯାଇଛି ପରୀକ୍ଷା କେନ୍ଦ୍ର ପାଇଁ। ନେକ୍ସଟ ରହିଛି ଫ୍ରେଣ୍ଡସ୍, ଆମେ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିବା। ତ ଯେଉଁ ଏଏସ୍ଓ ପୋଷ୍ଟ ପାଇଁ ଆମେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରୁଛେ, ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କି ଆମେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ। ତ HSC certificate, ଆମର ଯେଉଁ 10th certificate ରହୁଛି ବୋର୍ଡ଼ କାଉନସିଲ୍ ଦ୍ୱାରା ଯେଉଁଟା ଆମର, ସେଇଟାକୁ ଆମେ ଆଟାଚ୍ କରିବା। ତ ନେକ୍ସଟ ରହିଛି ଇଣ୍ଟରମିଡ଼ିଏଟ୍ +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍, ସେଇଟାକୁ ଆମେ ବି ଆଟାଚ୍ କରିବା। ଡିଗ୍ରୀ ସାର୍ଟିଫିକେଟ୍, ଆମର ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହୁଛି, ସେଇଟାକୁ ଆଟାଚ୍ କରିବା। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଆମର ଅନସାଇନ୍ ଏବଂ ଅନଆଟେଷ୍ଟେଡ଼ ଯେଉଁଟା ହୋଇନଥିବ, ସେଇଟା ଗୋଟେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆମେ ଆଟାଚ୍ କରିବା ଅନଲାଇନ୍ ଆପ୍ଲିକେସନ୍ ସହିତ। ଆଉ ଯେଉଁଟା ଆମେ 300 ଟଙ୍କା ଚାଲାଣ ଦେଉଛେ OPSC ଆମର ଷ୍ଟେଟ୍ ବ୍ୟାଙ୍କ ଅଣ୍ଡରରେ, ଚାଲାଣ ଫର୍ମଟିକୁ ଆମେ ଆଟାଚ୍ କରିବା। ତାପରେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ ଆଟାଚ୍ କରିବା, ଯେଉଁଟାକି ଆମର ଲାଷ୍ଟ ଯେଉଁ ଆମେ କଲେଜରେ ପଢ଼ୁଥିବା, ତାର ଯେମିତି ପ୍ରିନ୍ସିପାଲ୍, ପ୍ରକ୍ଟର, ଡିନ୍ କି ପ୍ରଫେସର ଯେଉଁମାନେ ବି ଆମକୁ ଦେଇଥିବେ ଲାଷ୍ଟ ଷ୍ଟଡ଼ିଜ୍ର, ସେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଆଟାଚ୍ କରିବା। କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଆମେ ଆଟାଚ୍ କରିବା, ଯେଉଁଭଳି SC, ST, SEBC attach କରିବା। ଆଧାର କାର୍ଡ଼ ଆଟାଚ୍ କରିବା। ସେଭଳି ଗୋଟେ ଓଡ଼ିଆ ଯେଉଁ ଆମେ ପାସ୍ କରିଥିବା ME ଷ୍ଟାଣ୍ଡାର୍ଡ଼ରେ, ତାର ପ୍ରୁଫ୍ ପାଇଁ ଆମର 10th ସାର୍ଟିଫିକେଟ୍ଟି ଆଟାଚ୍ କରୁଛେ। ତାପରେ ନେକ୍ସଟ ରହିଛି, ଯଦି ଆମେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛେ, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଆମେ ଆଟାଚ୍ କରିବା। ଆଉ ନେକ୍ସଟ ରହିଛି, ଯଦି ଆମେ ସ୍ପୋର୍ଟସ୍ ପର୍ସନ୍ ଅଛେ, ତାହେଲେ ଆଇଡେଣ୍ଟିଟି କାର୍ଡ଼ ଆମେ ଯେଉଁଟାକୁ issue Director of Sports Odisha issue କରିଥିବେ, ସେଇଟାକୁ ଆମେ ଆଟାଚ୍ କରିପାରିବା। ତା ସହିତ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ PWD candidate ଅଛନ୍ତି, ସେମାନେ ଡିଜାବିଲିଟି ସାର୍ଟିଫିକେଟ୍ ଆଟାଚ୍ କରିବେ। ତ ଫ୍ରେଣ୍ଡସ୍, ଆମେ କେମିତି ଆପ୍ଲାଏ କରିବା, ଆପ୍ଲିକେସନଟିକୁ କେମିତି ଆପ୍ଲାଏ କରିବା? ତ ଫ୍ରେଣ୍ଡସ୍, ଯେଉଁ ରହିଛି OPSCର ୱେବ୍ ଆଡ୍ରେସ୍ ରହିଛି opsconline.gov.in। ସେଇଥିରେ ଆମେ ଅନଲାଇନ୍ ମାଧ୍ୟମରେ କେବଳ ଆପ୍ଲିକେସନ୍ ଆପ୍ଲାଏ କରିବା। ତ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଯେଉଁ ୱେବସାଇଟ୍ରେ ଆମର ଷ୍ଟାର୍ଟ ହେଉଛି 10/10/2018ରୁ ଷ୍ଟାର୍ଟ ହେଉଛି। ତ ଲାଷ୍ଟ ଡେଟ୍ ରହିଛି 9/11/2018। ତ ଲାଷ୍ଟ ଡେଟ୍ ଯେଉଁ ଆମର ରହିଛି, ଏକ୍ଜାମିନେସନ୍ ଫି ଆମେ ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଦେବା, ଚାଲାଣ କାଟିବା, ତାର ଲାଷ୍ଟ ଡେଟ୍ ରହିଛି 13/11/2018। ତ ଫ୍ରେଣ୍ଡସ୍, ଡେରି କରିବେନି। 500 ASO post ବାହାରିଛି, ଯାହାର ପୋଷ୍ଟିଂ ହେବ ଓଡ଼ିଶା ସେକ୍ରେଟେରିଏଟ୍ରେ। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ 9/11/2018। ତ ଡେରି କରିବେନି ଫ୍ରେଣ୍ଡସ୍, ଆପ୍ଲାଏ କରିଦେବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।